ଦରଜା ପାଖରେ ଯେତିକି ସବୁ ଦୀପ ଅଛି ତାକୁ ଜଳେଇ ଦିଅ।
ହଁ, ଲଗେଇଥିଲି।
ମାମୁଁ, ଟିକେ ଅମରକୁ ଫୋନ କରି ପଚାରନ୍ତୁ ନା କୋଉଠି ହେଲେଣି ସେ।
ହଁ।
ମୁଁ ଭଲରେ ଭଲରେ କହୁଛି, ମୋତେ ଛାଡ଼ିଦିଅ।
ଭଲରେ ଛାଡ଼ିବୁନୁ, ନହେଲେ ତୁ କ'ଣ କରିବୁ? ହଁ।
କ'ଣ ହେଲା ମାମୁଁ, ତାଙ୍କ ଫୋନ କ'ଣ ଲାଗୁନି?
ନାରେ ବା, ରିଙ୍ଗ ହଉଛି ଯେ ସେ ଉଠୁନାହାନ୍ତି।
ଆଚ୍ଛା, ମତେ ଲାଗୁଛି ମାମୁଁ ତାହେଲେ ସେ ପାଖାପାଖି ହେଇଗଲେଣି। ହଁ, ସେଥିପାଇଁ ସେ ଫୋନ ଉଠଉନାହାନ୍ତି। ଆମେ ଆଉ ଟିକେ ଅପେକ୍ଷା କରିଦେବା।
ଅଛି, ମୁଁ ତାକୁ ଆଉ ଗୋଟେ ସୁଯୋଗ ଦେବି। ଯଦି ସେ ନ ସୁଧୁରିଲା ତାହେଲେ?
ଚିକୁ ମୋତେ ପ୍ରମିସ୍ କରିଛନ୍ତି, ସିଏ ଯେମିତି ହେଲେ ବି ସୁଧୁରି ଯିବେ।
ଯଦି ସେ ସୁଧୁରିଗଲା ତାହେଲେ ମୁଁ ତୋତେ କଥା ଦେଉଛି, ତୋ ବାହାଘର ତାରି ସହିତ ହବ।
ଭାଇ, ଇଏ କ'ଣ କଲ? ତାକୁ ତମେ ଛୁରୀ ମାରିଦେଲ।
ଆରେ ମୁଁ ତାକୁ ମାରିବାକୁ ଚାହୁଁନଥିଲି, କାହିଁକିନା ତାକୁ ମାରିବା ଦରକାର ହିଁ ନଥିଲା। ମୁଁ ତାକୁ ଅଳ୍ପ ମାରି ମୋ କବ୍ଜାରେ ରଖିବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବି, ସିଏ ମୋ ମୁଖା ଖୋଲି ମୋ ମୁହଁଟା ଦେଖିବାକୁ ଚାହୁଁଥିଲା। କିନ୍ତୁ ଜାଣତରେ ହଉ କି ଅଜାଣତରେ ସେ ଏମିତି ଭୁଲ କଲା ଯାହାର କ୍ଷମା ମୋ ପାଖରେ ନାହିଁ। ସେଇଥିପାଇଁ ବାଧ୍ୟ ହୋଇ ମୁଁ ତାକୁ ମାରିଦେଲି, ମାରିଦେଲି ତାକୁ। ଆବେ ଦେଖ ତାକୁ, ଏଟା ବଞ୍ଚିଛି ନା ମରିଗଲାଣି?
ଭାଇ, ଇଏ ସତରେ ମରିଗଲା, ଏବେ ଆମେ କ'ଣ କରିବା?
ମାମୁଁ, ବହୁତ ଡେରି ହେଇଗଲାଣି, ଅମର ଏଯାଏଁ ଆସିଲେନି କ'ଣ ପାଇଁ? ମାମୁଁ, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି। ମାମୁଁ ଯାଅ ଟିକେ, ସେ ଫୋନ୍ ବି ଉଠାଉନାହାନ୍ତି, ଭାରି ବ୍ୟସ୍ତ ଲାଗୁଛି ମୋତେ।
ହଁ ମା।
ରୁହ ଦେବୁ, ତମ ସାଙ୍ଗରେ ମୁଁ ଯିବି।
ପାପା, ତମେ ଯିବ?
ଗୋଟେ ମିନିଟ୍ ଦେବୁ, ମୁଁ ମୋ ଗାଡ଼ି ଚାବି ଆଉ ମୋବାଇଲ ନେଇକି ଆସୁଛି।
Thank you papa. ମାମୁଁ।
ଦେଖିଲୁ ତ ମା, ମୁଁ ତତେ କ'ଣ କହୁଥିଲି, ଭାଇନାଙ୍କ ହୃଦୟଟା ବହୁତ କୋମଳ।
ଆବେ ଏବେ କ'ଣ କରିବା? ଦିନ ହେଇ ଆସିଲାଣି। ଏପଟକୁ ଯଦି କୋଉ ଲୋକ ବୋକ ଆସୁଥିବେ ଆଉ ଆମକୁ ଦେଖିଦେବେ ତାହେଲେ ଆମେ ଫସିଯିବା।
ଚାଲ ଚାଲ ପଳେଇ ଯିବା।
ଆବେ ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆକୁ ଏମିତି ରାସ୍ତା ଉପରେ ଫୋପାଡ଼ି ଗଲେ ଆମେ ସମସ୍ତେ ମରିବା। ଲୋକ ଯଦି ଲାଶ ଦେଖିକି ପୋଲିସକୁ ଡାକିବେ, ପୋଲିସ ଶୁଙ୍ଘି ଶୁଙ୍ଘି ଆମ ପାଖକୁ ଆସିବ, ଆମେ ସମସ୍ତେ ନାମ ନବା।
ଦିନ ହେଇଗଲାଣି, ଆକୁ କୁଆଡ଼େ ନେଇକି ଯିବା?
ଗୋଟେ କାମ କରିବା, ଆକୁ ନଈକୁ ନେଇକି ଯିବା। ହୀରାକୁଦର ଏବେ 25ଟା ଗେଟ୍ ଫିଟିଛି, ନଈରେ ବହୁତ ସୁଅ। ଆକୁ ନଈରେ ଫୋପାଡ଼ି ଦବା, ଏଟା ଭାସିଯିବ। ହେଲା? ଏ ଚଲ ଧର, ନେଇକି ଯିବା।
ଏଇ ଲୋକ ମୋ ପାସେଞ୍ଜରକୁ ମାରିବା ପାଇଁ ଆଟାକ୍ କରିଥିଲେ।
ଏକ ଧର ସେମାନଙ୍କୁ। ଲାଗୁଛି ତାକୁ ଏଠି ମାରି ନଈରେ ଫିଙ୍ଗି ଦେଇଛନ୍ତି।
ସାର୍, ସେଠି ଦେଖନ୍ତୁ।
ମାମୁଁ, ମୋ ମନଟା କାହିଁ ଗୋଳେଇ ଘାଣ୍ଟି ହେଉଛି, ତମେ ଟିକେ ଶୀଘ୍ର ଯାଅ ନା।
ଦେବୁ, ଆସ।
ଆଜ୍ଞା।
ଆପଣ ଥାଆନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ଭାଇନା, ଆପଣ କୁଆଡ଼େ ଯାଉଛନ୍ତି? ଆମେ ଅମରକୁ ଖୋଜିବା ପାଇଁ ଯିବା ପରା।
ମାମୁଁ, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ବାପା କ'ଣ ମୁଁ କିଛି ନ କହିକି ପଳେଇଲେ?
ନାଇଁ ମା, ତୁ ଜମା ବ୍ୟସ୍ତ ହନା, କ'ଣ ଗୋଟେ ଅର୍ଜେଣ୍ଟ କାମ ଥିବ ସେଥିପାଇଁ ସେ ବାହାରିଗଲେ। ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ମୁଁ ଯିବି ହେଲା, ମୁଁ ଯାଇ ଦେଖୁଛି।
ସାର୍, ସେମାନେ ଜଙ୍ଗଲ ଭିତରେ ଫେରାର ହେଇଗଲେ।
ସାର୍, ଏଇ ଅଟୋ ଡ୍ରାଇଭର କହିଲା ଯେ ସେ ଅମରକୁ ନେଇ ବିଷ୍ଣୁ ସାର୍ଙ୍କ ପାଖକୁ ଯାଉଥିଲା। ରାସ୍ତାରେ କିଛି ମୁଖା ପିନ୍ଧା ଲୋକ ତା ଅଟୋକୁ ଅଟକେଇ ଅମର ବାବୁଙ୍କୁ ଆଟାକ୍ କଲେ। ଆଉ ଆମେ ଆସି ପହଞ୍ଚିଲା ବେଳକୁ ସେ ଗୁଣ୍ଡାମାନେ ଅମର ବାବୁଙ୍କୁ ମାରି ତାଙ୍କ ବଡିକୁ ଏଇ ନଈରେ ଫିଙ୍ଗିଦେଲେ। ମେଜର ଆଟାକ୍ ଏଇ ସ୍ପଟରେ ହେଇଛି। ଦେଖନ୍ତୁ ସାର୍, ଏଇଠି ବ୍ଲଡ୍ ପଡ଼ୁଛି ସାର୍, ଏଇ ସ୍ପଟରେ ମାରିଛନ୍ତି ସାର୍। ଆଉ ସାର୍, ଆମେ ଏଠୁ ଏ ମୋବାଇଲ ବି ପାଇଲୁ।
ମାମୁଁ, ଅମର କୋଉଠି? ତମେ ତାଙ୍କୁ ବାହାରେ ଛିଡ଼ା କରିଦେଇଛ ନା? ବୁଝିଲ ମାମୁଁ, ତମେ ବି ନା। ହରିନା, ବାପିନା ଭାଇ ସବୁ ରେଡି ତ?
ତିଥି,
ସାର୍, ଆମକୁ ଏଇ ଡେଡ୍ ବଡିଟା ମିଳିଲା। ମାଛମାନେ ମୁହଁଟାକୁ ବିକୃତ କରିଦେଇଛନ୍ତି, ତେଣୁ ବଡି ଅମର ବାବୁର କି ନୁହେଁ ଆମେ କହିପାରିବୁନି।
ସେଇଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ତମେମାନେ ଏବେ ଯାଅ। ବିଷ୍ଣୁବାବୁ, ଆପଣ ଘରକୁ ଯାଆନ୍ତୁ, ମୁଁ ୟାର ପୋଷ୍ଟମର୍ଟମ କରି ଇନଭେଷ୍ଟିଗେସନ କରାଉଛି। ପ୍ଲିଜ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଅଛି ନା, ସବୁ କଥା ମୁଁ ସମ୍ଭାଳି ନେବି। ଆପଣ ଯାଆନ୍ତୁ। ଏବେ ଘରକୁ ଯାଇ ତିଥିକି ସମ୍ଭାଳନ୍ତୁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ପ୍ଲିଜ୍ ଆପଣ ଘରକୁ ଯାଆନ୍ତୁ।
ତିଥି,
ମାମୁଁ ଭଲ ହେଲା ମତେ ଡାକିଦେଲେ, ମୁଁ ତ ବନ୍ଦାଣ ଥାଳି ନେବା ପାଇଁ ଭୁଲି ଯାଇଥିଲି। ମୁଁ ତ ଖାଲି ହାତରେ ଅମରଙ୍କ ପାଖକୁ ପଳେଇଥାନ୍ତି। ମୁଁ ବି।
ଥାଉରେ ମା, ଅମର ଆସିନାହାନ୍ତି। ଏ ଘରଠୁ ଅମରର ଘର ପର୍ଯ୍ୟନ୍ତ ସବୁ ରାସ୍ତା ଖୋଜିଲି, ହେଲେ ଅମରର ଖୋଜ ଖବର ନାହିଁ। ମୋତେ ଲାଗୁଛି ଅମର ବୋଧେ ରାସ୍ତାରେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଲେ।
ଅମର,